ମାନେ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଦୟାରୁ, ଭଗବାନ ଦୟାରୁ ବହୁତ ଭଲରେ ଅଛି। ଟାଇମ୍ ଆସିକି 10ଟା ବାଜିଲାଣି। ଭାତ ବସାଇ ଦେଇଛି ଗ୍ୟାସ୍ରେ। ତାପରେ ଝିଅ ଆଜି ସ୍କୁଲ, ଶନିବାର, ଝିଅ ସ୍କୁଲ ଯାଇନି। ତା ପାଇଁ ଆଳୁ ଭାଜୁଛି। ସେ କହିଲା, ମାମା, ମୁଁ ପଖାଳ ଖାଇବି। ସେଥିପାଇଁ ଆଳୁ ଭାଜୁଛି। ଆଉ କ'ଣ ରୋଷେଇ କରିବି ମୁଁ ଜାଣିନି। ଭାତ ବସାଇ ଦେଇଛି, ଦେଖିବା ତାପରେ କ'ଣ କରିବା। ଆଉ ମୋ ଭିଡ଼ିଓଟି ଦେଖିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନଙ୍କୁ ମୋର ଛୋଟ ଅନୁରୋଧ। ଆସ ଦେଖିବା ଆଜି କ'ଣ କ'ଣ କରିବା, ଚାଲନ୍ତୁ ଦେଖିବା। ଏତିକି ଆଳୁ କାଟି ଦେଇଛି, ଭଜା ହେବ। ଆମ ଧନ ବୁଲା ଏଠି ବଇଛି ଖାଇବ ବୋଲିକି। ବୁଲା, ଏ ବୁଲା, ବୁଲା। ସାଙ୍ଗମାନେ, ଏଠି ଭଜା ପାଇଁ ପିଆଜ, ତେଲ, ଜିରାକୁ ଭାଜୁଛି। ଆଉ ଏଠି ଦେଖନ୍ତୁ, ପାଣି ଫୁଟିଲାଣି, ଚାଉଳ ଧୋଇ ପକେଇଦେବା। ଆଗେ ଭଜାଟା କରିଦିଏ, ଝିଅକୁ ଭୋକ କଲାଣି, ଖାଇବ। ସକାଳେ ରୁଟି ଦେଇଥିଲି ଖାଇବାକୁ, ଛୋଟ ଛୋଟ ରୁଟି ଦୁଇଟା ଥିଲା, ତା ପେଟ ପୁରିନଥିଲା। ଯେହେତୁ ଘରେ ଅଛି, ମୁଁ ମାଗୁଛି ଖାଇବା ପାଇଁ। ଆଉ 11ଟା ବାଜିଲାଣି, ଭଜା ମୁଁ କହୁଛି ଭଜା କର, ମୁଁ ପଖାଳ ଖାଇବି। ଭଜା କରିଦେବା, ଖାଇଦେବା। ଆଉ ଏବେ ଗାଧୁଆବେଳେ ଖାଇବନି, ଟ୍ୟୁସନ୍ ଗଲାବେଳେ ଖାଇବ ବୋଲି। ଆଉ ଦେଇଦେବା। ଆଉ ଆଳୁ ଭଜା ଟିକେ ହେଇଗଲାଣି, ଆଉ ଟିକେ ହେବ। ଏଠି ମୁଁ ଚାଉଳ ଧୋଇକି ପକେଇ ଦେଇଛି। ସାଙ୍ଗମାନେ, ଆଳୁ ଭଜା ହେଇଗଲା, ଝିଅକୁ ଖାଇବାକୁ ଦେଇଦେବା। ଦେଖେ ଭାତ କ'ଣ ହେଲାଣି। ଭାତ ଫୁଟିନି। ଝିଅକୁ ଖାଇବା ପାଇଁ ଦେଇଦେଲି। ଭାତ ଫୁଟିଲାଣି, ଯାଉଛି ଡାଲି କରିଦେବି ଆଉ ଆଳୁ ପକେଇଦେବି। ଆଳୁ ଭର୍ତ୍ତା ଡାଲି ହେବ। ଆଉ ଆଜି ଆଉ କିଛି ରୋଷେଇ ହେବନି, କେବଳ ଡାଲି ଆଳୁ ଭର୍ତ୍ତା ହେବ। ଆଉ ଚାଲନ୍ତୁ କରିବା। ମୁଁ ଝିଅକୁ ଖାଇବାକୁ ଦେଇଦେଇଛି ସେପଟେ, ଯା ବଡ଼ ମାମା ଘରେ ବସି ଖାଉଛି। ଆଉ ମୁଁ ଆଡ଼େ ରୋଷେଇ ଟିକେ କରିଦିଏ। ଭାତ ଫୁଟିନି, ଟିକେ ଫୁଟିବ, ତାପରେ ଡାଲି ବସେଇଦେବି ପ୍ରେସରରେ, ଆଳୁ ପକେଇଦେବି, ସେଓ ଆଜି ଖିଆ ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଜରିରେ ଡାଲି ଆଣିଛି, ଏ ଜରିରେ ଚିନି ଆଣିଛି। ମୁଁ ଏଇଟା ମାନେ ଡାଲି ଭାବିକି ଡାଲି ଧୋଇକି ପକେଇବି, କଂସାରେ ଚିନିକି ଓଜାଡ଼ି ଦେଇଛି। କ'ଣ କରିବି ଭାବୁଛି। ଚିନି ଗୁଡ଼ା ଓଦା ହେଇଯାଇଛି ଦେଖନ୍ତୁ। ଧୋଇକି ପକେଇବି ବୋଲିକି ଆ ଦେହରେ ଡାଲି ଓଜାଡ଼ି ଦେଇ, ଚିନି ଭାବିକି, ଯେଉଁ ଡାଲି ଭାବିକି ଚିନିକୁ ଓଜାଡ଼ି ଦେଇଛି ଆ ଦେହରେ। ସେମ୍ ସେମ୍ ଜରି ନା ଦୁଇଟା ଯାକ। ଦେଖିବା, ଗୋଟେ କେଉଁଥିରେ ଅଲଗା ରଖିଦେବା ତାଟିଆରେ, ଆଉ ମିଶେଇବାନି, ମିଶେଇଲେ ଖରାପ ହେଇଯିବ, ସବୁ ଚିନିକୁ ଖରାପ କରିଦେବ ଇଏ। ସେମ୍ ଜରିରେ ଆଣିଲି ବୋଲି ଏମିତି ଅସୁବିଧା ହେଲା। ଛାଡ଼, ଦେଖିବା ତ ଅଲଗାରେ ପୁରେଇ ଦେବା। ଆଉ ସବୁ ଚିନି ମିଶେଇଦେଲେ ନା ଚିନି ଯାକ ସବୁ ପାଣି ଫାଟିଯିବ। ଆଉ ଇଏ ତ ଆମର ଯେମିତି ପାଣି ଫାଟିଗଲେ, ଲୁଣ ଫାଟିକି ପାଣି ଟିକେ ହେଲେ, ଚିନି ପାଣି ହେଲେ ଜମା ଖାଇବେନି, ଚିଡ଼ଚିଡ଼ି ହେବେ ଖାଲି ମୋ ଉପରେ। ହଉ ଚାଲ ଦେଖିବା, ଆଉ ରଖିଦେବା। ଆଉ ଦେଖ, ଡାଲି, ଆଳୁ, ହଳଦୀ ସବୁ ପକେଇକି ଆକୁ ବସେଇଦେବା। ଭାତ ଫୁଟିଲାଣି ବି ଦେଖିଦେବା। ଫୁଟୁଛି, ଆଉ ଟିକେ ଫୁଟା ଗାଳିଦେବା, ଘୋଡ଼ଣୀ ଦେଇଦେବା। ଡାଲି ବସେଇ ଦେଇଛି, ଡାଲି ବସିଛି ପ୍ରେସରରେ, ଭାତ ବସେଇ ଦେଇଛି। ଆମ ବାପା ଯାଇଥିଲେ ଛେଳି ପାଇଁ, ଛେଳିର ଘାସ ପାଇଁ ଯାଇଥିଲେ, ଘାସ ନେଇକି ଆସିଛନ୍ତି। ଆଉ ତା ସାଙ୍ଗରେ ଏଇଟା ବି ନେଇକି ଆସିଛନ୍ତି। ପିଜୁଳି ଗଳି ପଡ଼ିଲା, ଏଇଟା ବି ନେଇକି ଆସିଛନ୍ତି। ମୋତେ ପିଜୁଳି ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନାହିଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ ପିଜୁଳି ଖାଇବା ପାଇଁ। ମାନେ ଆମର ଦେଶୀ ଜିନିଷ ପିଜୁଳି, ଆମ୍ବ, ମାନେ ଏସବୁ ଜିନିଷ ମାନେ ଆମ ଓଡ଼ିଶାରେ ଆଭେଲେବୁଲ୍ ସବୁବେଳେ ପାଇଁ। ମାରିଲାଣି ଡାଲିରେ, ଆଉ ଟିକେ ଭାତ ହେଲା ପରେ କାଢ଼ିଦେବା। ମୋ ଗୋଡ଼ ମୁଦି ଖାଇଗଲା। ଏ ମୋ ଗୋଡ଼ ମୁଦି ଖାନା, ଫଟେଇ ଦେବା ଦେଇ। ବହୁତ ହେଇଯାଉଛି, ବହୁତ ହେଇଯାଉଛି। କିଛି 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 ଖାଇନି, କିଛି ଖାଇନି, କିଛି ଖାଇନି, କିଛି ଖାଇନି। ସକାଳୁ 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 କିଛି ଖାଇନି।
ବୁଲା, ଆ ଆ ଆ ବୁଲା। ଓ, ମୋ ଆଙ୍ଗୁଳି କାମୁଡ଼ି ଦଉଛି। ଦେଖ ଦେଖ, ମୋ ଆଙ୍ଗୁଳି କାମୁଡ଼ି ଦଉଛି। ସବୁ ଲୁଗାପଟା କାମୁଡ଼ି ସବୁ ଛିଣ୍ଡେଇ ଦଉଛି, ସବୁ ଛିଣ୍ଡେଇ ଦଉଛି। ଟାଇମ୍ ଆସି 1 ବାଜିଲାଣି। ବାପାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଏତିକ ସଫା କରିବି ବୋଲି ବତୁରେଇଛି। ଖରା ଟିକେ ଆସିଲାଣି, ବର୍ଷା ହେଉଥିଲା। ଏତିକ ବତୁରେଇଛି, ସଫା କରିବି। ଦେଖନ୍ତୁ କେତେ ବତୁରେଇଛି ମୁଁ ଏତିକ। ବାପା ଆମର ଖାଉଛନ୍ତି। ଖାଇବୁନୁ? ଜେଜେ ଖାଇସାରିଲା ପରେ ଆମେ ଖାଇବା, ହେଲା। ବାପାଙ୍କୁ କିଛି ଖାଇବାକୁ ଏତିକି ମୁଁ ସଫା କରିଦିଏ, ତାପରେ ଆମ ଝିଅର ମୋର ଖାଇବୁ। ବାପା ଆସିବେ, କଣ କରିଥିଲେ? ଜିଭ କାଢୁଥିଲା ଜାଣି, ଏଡ଼େ ଗୋଟେ ପିଲା ଜିଭ କାଢୁଛି। ଅଜା ନାଇଁ। ଦେଖ, ଆମ ଆଜି ମୁଁ ସବୁଦିନ ଏକା ଖାଏ। ଆଜି ମୋ ଝିଅ ମୋ ସାଙ୍ଗରେ ଖାଉଛି, ସ୍କୁଲ ଯାଇନି ବୋଲିକି। ଭାତ ଏଠି, ଡାଲି, ଆଳୁ ଭର୍ତ୍ତା, ଆଉ ମୋ ଝିଅ ପାଇଁ ଯେଉଁ ଭାଜିଥିଲି ଆଳୁ ପିଆଜ ଆଳୁ ବି ଭଜା ହେଇଥିଲା। ଏବେ ଆଚାର ମୋ ଝିଅର ମୋର ଖାଇବୁ ଏଇନେ। ନା ଖାଉନୁ? କେମିତି ଲାଗୁଛି? ଭଲ ଲାଗୁଛି। ଖା। ପିଆଜଟା କାଟିକି ନେଇଯାଇଛୁ ନା କ'ଣ? ହଁ ସାଙ୍ଗମାନେ, ଆମେ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବୁ। ଟାଇମ୍ ଆସି 9ଟା ବାଜିଲାଣି ଆଉ ଝିଅ ଖାଇନି, ମୁଁ ବି ଖାଇନି, ଇଏ ଆସିନାହାନ୍ତି। ରାତିରେ ବାପା କେବଳ ଖାଇକି ଶୋଇଛନ୍ତି। ଆଉ ରାତିରେ ଆଜି ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା ବନେଇ ଦେଇଛି, ଦେଖନ୍ତୁ। ବନେଇ ଧନ ଜଣ ଖାଇବୁ? ଏଇନା ଖାଇବୁନି? ଆଉ ଚାଲ ଶୋଇବା, ଆଉ ଟିକେ ପରେ ଉଠି ଖାଇବା। ଆଉ